Shri Naveen Patnaik.
ଶିଳ୍ପ ମହାକୁମ୍ଭରେ ସ୍ୱପ୍ନ ଦେଖାଇଲେ ଶିଳ୍ପପତି, ନିବେଶ କରିବେ କୋଟି କୋଟି ଟଙ୍କାର ପୁଞ୍ଜି।
Shri Naveen Patnaik.
Bhubaneswar ଜନତା ମଇଦାନରେ ଚାଲିଥିବା make in Odisha conclave 2022 ମଞ୍ଚରୁ ରାଜ୍ୟ ପାଇଁ ସ୍ୱପ୍ନ ଦେଖାଇଛନ୍ତି ଦେଶର ବଛା ବଛା ଶିଳ୍ପପତି।
It was his idea in the year 2016. Ladies and gentlemen, we shall now commence the formal proceedings of the plenary.
କନକ୍ଲେଭର ଦ୍ୱିତୀୟ ଦିନରେ ସ୍ୱତନ୍ତ୍ର ଅଧିବେଶନରେ ସାମିଲ ହୋଇ ଓଡ଼ିଶାକୁ ନେଇ ସେମାନଙ୍କର ଅନୁଭୂତି ବଖାଣିବା ସହ ଆଗାମୀ ଯୋଜନା ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଜଣଙ୍କ ପରେ ଜଣେ ନିଜର ମତ ରଖିଛନ୍ତି। ଜେଏସ୍ଡବ୍ଲ୍ୟୁ ଗ୍ରୁପ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ, ବେଦାନ୍ତ ରିସୋର୍ସେସ୍ ଲିମିଟେଡର ଅଧ୍ୟକ୍ଷ ଅନିଲ ଅଗରୱାଲ, ଆର୍ସେଲର ମିତ୍ତଲ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଏଲ୍ ଏନ୍ ମିତ୍ତଲ, ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ, ଟାଟା ଷ୍ଟିଲ୍ ସିଇଓ ଟିଭି ନରେନ୍ଦ୍ରନ ନିଜ ମତ ରଖିଛନ୍ତି। ଜେଏସ୍ଡବ୍ଲ୍ୟୁ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ କହିଛନ୍ତି, ଓଡ଼ିଶାରେ ସରକାର ସ୍ଥିର ଅଛି, ଆଉ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ବଡ଼ ବଡ଼ ଶିଳ୍ପ ଆସିଲେ ଛୋଟ ଛୋଟ ଶିଳ୍ପ ଗଢ଼ି ଉଠିବ। ଆର୍ସେଲର ମିତ୍ତଲ ଅଧ୍ୟକ୍ଷ ଏଲ୍ ଏନ୍ ମିତ୍ତଲ କହିଛନ୍ତି, ବିଜୁ ବାବୁଙ୍କ କର୍ମକ୍ଷେତ୍ର କେନ୍ଦ୍ରାପଡ଼ାରେ ହେବ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶାରେ ବିଶ୍ୱର ସବୁଠାରୁ ନୂତନ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରାଯିବ। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗରୱାଲ କହିଛନ୍ତି, ଆଗକୁ ଓଡ଼ିଶାରେ ସର୍ବାଧିକ ପୁଞ୍ଜିନିବେଶ କରିବି, ଯାହାଫଳରେ ଓଡ଼ିଶାର ଅଧିକ ଲୋକ ନିଯୁକ୍ତି ପାଇପାରିବେ।
I want to tell you that we want to commit another 1 lakh crore rupees in the state of Orissa in building various projects.
I was having a meeting with the Honorable Chief Minister and we discussed about our potential investment in Kendrapara. The idea developed that we should sign memorandum of understanding of our discussion for potential plant in Kendrapara.
America में कहा है कि आप चाइना नहीं जाके अल्टरनेटिव जगह खोजिए, और अल्टरनेटिव जगह कौन सी हो सकती है? स्वीट स्पॉट इंडिया ही है। जो इन्वेस्टमेंट वहां से डाइवर्ट होकर इंडिया में आने वाला है वो मेरे हिसाब से इंडिया में आएगा और इंडिया में सबसे पहले उड़ीसा में आएगा।
ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ ଓଡ଼ିଶା କେମିତି ଶିଳ୍ପ ପାଇଁ ଅନୁକୂଳ ତାହା ବଖାଣିଛନ୍ତି ଏବଂ ଆଗକୁ ଏକ ବଡ଼ ପ୍ରକଳ୍ପ କରିବାକୁ ଯୋଜନା ରଖିଛନ୍ତି ବୋଲି ଘୋଷଣା କରିଛନ୍ତି। ସେହିପରି ଟାଟା ଷ୍ଟିଲ୍ ସିଇଓ ପିଭି ନରେନ୍ଦ୍ରନ ଓଡ଼ିଶା ସହ ଟାଟାର ସମ୍ପର୍କ କେତେ ପୁରୁଣା ତାହା ବଖାଣିଛନ୍ତି। ଓଡ଼ିଶା ନିବେଶ ପାଇଁ କେମିତି ଅନୁକୂଳ ତାହା କହିଛନ୍ତି।
हमारा जो 6 मिलियन टन का प्लांट है, स्टील प्लांट है उड़ीसा के अंदर, जो कि उड़ीसा का सबसे बड़ा स्टील प्लांट है, वो बन करके तैयार हो चुका है। और इस बार हमने कहा है कि हम अंगुल के अंदर, हम देवभूमि अंगुल के अंदर हम दुनिया का सबसे बड़ा स्टील प्लांट हम लगाने जा रहे हैं।
Over the last few years, Tata Steel has not just built the Kalinganagar steel plant, which it continues to expand, but has also invested in acquiring the erstwhile Bhushan Steel Plant as well as the Nilachal Ispat more recently.
Odisha ଆସ, ନିବେଶ କର, ବିକଶିତ ଓଡ଼ିଶାର ବନ୍ଧୁ ସାଜନ୍ତୁ। ନୂଆ ଓଡ଼ିଶା ଗଢ଼ିବାକୁ ରାଜ୍ୟରେ ଅଧିକରୁ ଅଧିକ ପୁଞ୍ଜିନିବେଶ କରିବା ପାଇଁ ଦେଶ ଓ ବିଦେଶର ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Occasion. It is indeed my absolute
କହିଛନ୍ତି, ଶିଳ୍ପାୟନ ଆମର ସର୍ବାଧିକ ଫୋକସ୍। ରାଜ୍ୟରେ ନିବେଶକାରୀଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ସରକାର ସଂକଳ୍ପବଦ୍ଧ। ଏଥିପାଇଁ ନୂଆ ଶିଳ୍ପନୀତି ଅଣାଯାଇଛି। ଏଥିରେ ସହଯୋଗ ଓ ପ୍ରୋତ୍ସାହନ ଦେଶରେ ସବୁଠୁ ଆଗରେ। ପୁଞ୍ଜିପତିଙ୍କୁ ସୁହାଇଲା ଭଳି ସମସ୍ତ ଅନୁକୂଳ ପରିବେଶ ରାଜ୍ୟରେ ଅଛି। ନିବେଶକମାନେ ବିନା ଦ୍ୱିଧାରେ ଆସନ୍ତୁ, ନିବେଶ କରନ୍ତୁ, ସମୃଦ୍ଧ ଓଡ଼ିଶା ଗଠନରେ ଭାଗିଦାରୀ ହୁଅନ୍ତୁ। 4 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଶିଳ୍ପ ମହାକୁମ୍ଭ।
Panel address was briefed and
ତେବେ ଏହି କନକ୍ଲେଭ ଦ୍ୱାରା ରାଜ୍ୟକୁ କେତେ ଟଙ୍କାର ପୁଞ୍ଜି ଆସୁଛି ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
Ladies and I ladies and gentlemen, to unveil panel.
କାରଣ ପୂର୍ବ ଦୁଇ ସଂସ୍କରଣରେ ଶିଳ୍ପପତିମାନେ କରିଥିବା ଘୋଷଣାରୁ ଖୁବ୍ କମ୍ ପୁଞ୍ଜି ରାଜ୍ୟକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।